ଆମ ଭାରତବର୍ଷରେ ଅନେକ ବିଶ୍ୱାସ ତଥା ଅନ୍ଧବିଶ୍ୱାସ ରହିଅଛି, ଯାହାର ସତ୍ୟତା ତଥା ଏହା ପଛରେ ଥିବା ପ୍ରକୃତ କାରଣ କେହି ମଧ୍ୟ ଜାଣିନଥିବେ। ତେବେ ଆଜି ଆମେ ଏହି ଆମ ଭିଡ଼ିଓରେ ସେହି ବିଶ୍ୱାସ ତଥା ଅନ୍ଧବିଶ୍ୱାସ ସମ୍ପର୍କରେ ଆଲୋଚନା କରିବା। ଯେପରିକି ବିଲେଇ ସାମ୍ନାକୁ ଆସିଲେ ଆମେ କିଛି ସମୟ ଅଟକି ଯାଉ କାହିଁକି? ତେବେ ପ୍ରକୃତରେ ଏପରି କାହିଁକି କରାଯାଏ? ଆମ ଭାରତବର୍ଷରେ ଏମିତି କୌଣସି ଦୋକାନ ନଥିବ ଯେଉଁଠାରେ ଲେମ୍ବୁ ଲଙ୍କା ବନ୍ଧା ହୋଇନଥିବ। ତେବେ କ'ଣ ଏହି ଲେମ୍ବୁ ଲଙ୍କା ବାନ୍ଧିବାର ପ୍ରକୃତ କାରଣ? ଭାରତରେ ଏଇଟା ସମସ୍ତେ ମାନିଥାନ୍ତି କି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଅନୁଚିତ, କିନ୍ତୁ କିଛି ଲୋକ ହିଁ ଏହାର ପ୍ରକୃତ କାରଣ ଜାଣିଥିବେ। ଆମେ ସମସ୍ତେ ଅଶ୍ୱତ୍ଥ ଗଛକୁ ଭଗବାନ ମାନି ପୂଜିବାର ପ୍ରକୃତ କାରଣ କ'ଣ ଅଟେ? ଆମେମାନେ ସମସ୍ତେ କୌଣସି ଶୁଭ କାମକୁ ଯିବା ପୂର୍ବରୁ ଦହି ଚିନି କାହିଁକି ଖାଇଥାଉ? କ'ଣ ରହିଛି ଏହା ପଛରେ ରହସ୍ୟ? ଏହିଭଳି ସବୁ କିଛି ଅଜଣା ତଥ୍ୟକୁ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ନମସ୍କାର ବନ୍ଧୁଗଣ, ମୁଁ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଓଡ଼ିଆକୁ। ତେବେ ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା ଆମର ଆଜିର ବିଷୟ ଉପରେ ଚର୍ଚ୍ଚା। ଆମମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ବିଲେଇକୁ ସାମ୍ନାରେ ଦେଖିଲେ କିଛି ସମୟ ପାଇଁ ଅଟକି ଯାଇଥାଉ। ଏହି ଅନ୍ଧବିଶ୍ୱାସଟି ଘରେ ଘରେ ପରିଚିତ। ତେବେ ପ୍ରକୃତରେ ଏପରି କାହିଁକି କୁହାଯାଏ? ବିଲେଇ ପାଖରେ କ'ଣ ସତରେ ଏମିତି କିଛି ଶକ୍ତି ଅଛି ଯାହାଦ୍ୱାରା ଏହା ଆମ କାମକୁ ବିଫଳ କରିଦେଇପାରିବ? ବିଲେଇକୁ ଏତେ ଅଶୁଭ ମଣାଯାଏ କାହିଁକି? ଆପଣମାନେ ସମସ୍ତେ ବୋଧେ ଜାଣିଥିବେ, ରାତିରେ ବିଲେଇର ଆଖି ଚିକ୍ ଚିକ୍ କରିଥାଏ, ଜ୍ୱଳନ୍ତ ଦେଖାଯାଏ। ତେବେ ଏହିଠାରୁ ହିଁ ଏହି ବିଶ୍ୱାସର ଆରମ୍ଭ ହୋଇଥିଲା। କିନ୍ତୁ ଚାଲନ୍ତୁ ଜାଣିବା କିପରି। ଆଗକାଳରେ ପ୍ରାୟତଃ ଘୋଡ଼ା ଗାଡ଼ି ବା ଶଗଡ଼ରେ ଯାତ୍ରା କରାଯାଉଥିଲା ଏବଂ ଏବେ ଭଳି ବାଟଘାଟରେ ଷ୍ଟ୍ରିଟ୍ ଲାଇଟ୍ସ ନଥିଲା। ତ ଲୋକମାନେ ଯେତେବେଳେ ଜଙ୍ଗଲ ମଧ୍ୟ ଦେଇ କିମ୍ବା ସାଧାରଣ ରାସ୍ତା ମଧ୍ୟ ଦେଇ ହେଉ ପଛେ ଏତେ ଅନ୍ଧକାର ମଧ୍ୟରେ ଯାତ୍ରା କରୁଥିଲେ, ସେହି ସମୟରେ ଯଦି କେତେବେଳେ ବିଲେଇଟିଏ ସାମ୍ନାକୁ ଆସୁଥିଲା ଭାରି, ଲୋକମାନେ ଅନ୍ଧକାର ମଧ୍ୟରେ ବିଲେଇକୁ ତ ଦେଖିପାରୁନଥିଲେ, କିନ୍ତୁ ତା'ର ଜ୍ୱଳନ୍ତ ଆଖି ଦୁଇଟିକୁ ଦେଖିପାରୁଥିଲେ। ତେବେ ଘନ ଅନ୍ଧକାର ମଧ୍ୟରେ ଦୁଇଟି ଛୋଟ ଛୋଟ ଜଳୁଥିବା ଜିନିଷକୁ ହଠାତ୍ ଦେଖିଲେ ଯେ କେହି ବି ଡରିଯିବ। ତ ସେମାନେ ଡରିକି ନିଜ ଶଗଡ଼ କିମ୍ବା ଘୋଡ଼ା ଗାଡ଼ିକୁ ଅଟକାଇ ଦେଉଥିଲେ। ବେଳେବେଳେ ତ ଏମିତି ବି ହୋଇଥାଏ କି ଲୋକମାନେ ଡରରେ ଘୋଡ଼ାର ରସିଟିକୁ ଏଡ଼େ ଜୋରରେ ଟାଣି ଦେଉଥିଲେ କି ଘୋଡ଼ା ଆହୁରି ଜୋରରେ ଦୌଡ଼ିକି କେଉଁଠାରେ ପିଟି ହେଇଯାଉଥିଲା। ଲୋକମାନେ ଯେତେବେଳେ ବିଲେଇ ବୋଲି ପ୍ରକୃତରେ ଜାଣିବାକୁ ପାଉଥିଲେ, ସେମାନେ ଏହାର ପ୍ରକୃତ କାରଣ ଜାଣିବାକୁ ନ ଚାହିଁ କହୁଥିଲେ ଯେ ବିଲେଇ ସାମ୍ନାକୁ ଆସିଲା ବୋଲି ଅଶୁଭ ହେଲା। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ବିଲେଇ ସାମ୍ନାକୁ ଆସିଲେ ଗାଡ଼ି ଅଟକାଇ ଦେବ, ନହେଲେ ଅଘଟଣ ଘଟିବ। ଧୀରେ ଧୀରେ ବିଲେଇ ଘରେ ପାଳନ କରାଗଲା, ରାସ୍ତା ଆଲୋକିତ ହେଲା, କିନ୍ତୁ ତଥାପି ଲୋକଙ୍କ ମନରେ ଏହି ବିଶ୍ୱାସଟି ବସା ବାନ୍ଧି ରହିଗଲା। ଆମ ଭାରତରେ ଏମିତି କୌଣସି ଦୋକାନ ନଥିବ ଯେଉଁଠାରେ ଲେମ୍ବୁ ଲଙ୍କା ବନ୍ଧା ହୋଇନଥିବ। ସେ ଯେତେ ଛୋଟ ଆଳୁ ଦୋକାନଟେ ବି ହେଉ କି ଯେତେ ବଡ଼ ସୋରୁମ୍ଟେ ବି ହେଉ, ଲେମ୍ବୁ ଲଙ୍କା ନିଶ୍ଚୟ ଥିବ। ତେବେ କ'ଣ ଏହି ଲେମ୍ବୁ ଲଙ୍କା ବାନ୍ଧିବାର ପ୍ରକୃତ କାରଣ? ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଅଲକ୍ଷ୍ମୀ, ଯିଏକି ମାତା ଲକ୍ଷ୍ମୀଙ୍କର ଓଲଟା ଭର୍ଜନ କହିଲେ ଭୁଲ ହେବନି, ତାଙ୍କୁ ଖଟା ଓ ରାଗ ଜିନିଷ ଖୁବ୍ ଭଲ ଲାଗିଥାଏ। ତ ସେ ଦୋକାନ ମଧ୍ୟକୁ ପ୍ରବେଶ କଲା ପୂର୍ବରୁ ବାଟରୁ ଏହାକୁ ଖାଇକି ତାଙ୍କ ପେଟ ପୁରିଯିବ ଓ ସେ ବାଟରୁ ହିଁ ପଳାଇବେ। ଏହା ହେଉଛି ଏହା ପଛରେ ବିଶ୍ୱାସ ତଥା ଆଧ୍ୟାତ୍ମିକ କାରଣ। କୌଣସି ନେଗେଟିଭ୍ ଶକ୍ତିକୁ ନ ଆସିବା ପାଇଁ ଏପରି ସାଧାରଣତଃ କରାଯାଇଥାଏ। କିନ୍ତୁ ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିଲେ ଲେମ୍ବୁ ଓ ଲଙ୍କା ବନ୍ଧା ଯାଇଥିବା ସୂତାରେ ଲେମ୍ବୁର ଏସିଡ଼୍କୁ ସୂତାଟି ଆବଜର୍ଭ କରିନିଏ ଓ ଏହାର ଗନ୍ଧ ଫଳରେ କୌଣସି ପୋକ ମାଛି ଆସିନଥାନ୍ତି। ଏହା ପ୍ରକୃତରେ ପେଷ୍ଟ କଣ୍ଟ୍ରୋଲର ଏକ ଚମତ୍କାର ଉପାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯେଉଁ ଅଲକ୍ଷ୍ମୀ ବା ନେଗେଟିଭ୍ ଶକ୍ତି କଥା କୁହାଯାଏ, ତାହା ପ୍ରକୃତରେ ଏହି ପୋକମାଛି। ଆମ ଭାରତବର୍ଷରେ ଏଇଟା ସମସ୍ତେ ମାନିଥାନ୍ତି କି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଅନୁଚିତ, କିନ୍ତୁ କିଛି ଲୋକ ହିଁ ପ୍ରକୃତ କାରଣ ଏହାର ଜାଣିଥିବେ। ତେବେ ଚାଲନ୍ତୁ ଜାଣିବା ଏହାର ପ୍ରକୃତ କାରଣଟି କ'ଣ। ଆମ ଶରୀର ଚାରିପଟେ ଏକ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଅର୍ଥାତ୍ ଓଡ଼ିଆରେ କହିଲେ ଚୁମ୍ବକୀୟ କ୍ଷେତ୍ର। ତେବେ ପୃଥିବୀ ଚାରିପାଖରେ ମଧ୍ୟ ଏହି ମ୍ୟାଗ୍ନେଟିକ୍ ଫିଲ୍ଡ ରହିଥାଏ। ତ ଆମେ ଯେତେବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥାଉ, ଆମ ଶରୀରର ମ୍ୟାଗ୍ନେଟିକ୍ ଫିଲ୍ଡ ଓ ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ଆଲାଇନ୍ ହୋଇଯାଏ, ଅର୍ଥାତ୍ ଗୋଟିଏ ସରଳ ରେଖାରେ ଆସିଯାଏ। ଏହା ଆମ ହୃଦସ୍ପନ୍ଦନକୁ କିଛି ମାତ୍ରାରେ ବଢ଼ାଇ ଦେଇଥାଏ ଓ ହାଇ ବ୍ଲଡ଼ ପ୍ରେସରର କାରଣ ମଧ୍ୟ ହୋଇଥାଏ ତଥା ବିଭିନ୍ନ ପ୍ରକାରର ହାର୍ଟ ଡିଜିଜ୍ର ଭୟ ରହିଥାଏ। ଆହୁରି ମଧ୍ୟ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଶୋଇକି ଉଠିବା ପରେ ମୁଣ୍ଡ ବିନ୍ଧିବା ଭଳି ପ୍ରୋବ୍ଲେମ୍ସ ମଧ୍ୟ ଦେଖାଯାଇଥାଏ। ସେଇଥିପାଇଁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ପ୍ରକୃତରେ ଅନୁଚିତ। ଆମେମାନେ ସମସ୍ତେ ଅଶ୍ୱତ୍ଥ ଗଛକୁ ଭଗବାନ ବୋଲି ମାନିଥାଉ ଓ ପୂଜା ମଧ୍ୟ କରିଥାଉ। ତେବେ ଏହାର ପ୍ରକୃତ କାରଣ କ'ଣ ଜାଣିବା ଚାଲନ୍ତୁ।
ସାଧାରଣତଃ ଗଛମାନେ ଦିନବେଳା ଫଟୋସିନ୍ଥେସିସ୍ ଅର୍ଥାତ୍ ଆଲୋକ ଶ୍ଳେଷଣ କରିଥାନ୍ତି, ଯାହାଫଳରେ ସେମାନେ ଅଙ୍ଗାରକାମ୍ଳ ଗ୍ରହଣ କରିନେଇ ଅମ୍ଳଜାନ ତ୍ୟାଗ କରିଥାନ୍ତି। କିନ୍ତୁ ଅଶ୍ୱତ୍ଥ ଗଛ ଏପରି ଏକ ଗଛ ଯାହା ରାତିବେଳା ମଧ୍ୟ ଅମ୍ଳଜାନ ତ୍ୟାଗ କରିଥାଏ। ଏହାର କାରଣ ଏକ ସ୍ୱତନ୍ତ୍ର ପ୍ରକାରର ଫଟୋସିନ୍ଥେସିସ୍ ଅଟେ। ଏହାକୁ କ୍ରାସୁଲେସିଅନ୍ ଏସିଡ୍ ମେଟାବୋଲିଜିମ୍ କୁହାଯାଏ। ଏହା ଫଳରେ ଅଶ୍ୱତ୍ଥ ଗଛ ରାତିରେ ମଧ୍ୟ ଅମ୍ଳଜାନ ତ୍ୟାଗ କରିପାରେ। ତ ଅଶ୍ୱତ୍ଥ ଗଛର ଏହି ଗୁଣ ଯୋଗୁଁ ଏହା ଲାର୍ଜେଷ୍ଟ ଅକ୍ସିଜେନ୍ ପ୍ରୋଭାଇଡ଼ର ମାନଙ୍କ ମଧ୍ୟରୁ ଅନ୍ୟତମ, ଅର୍ଥାତ୍ ଏହି ଗଛ ବହୁ ମାତ୍ରାରେ ଅମ୍ଳଜାନ ଛାଡ଼ିଥାଏ। ଆହୁରି ମଧ୍ୟ ଅଶ୍ୱତ୍ଥ ଗଛର ପତ୍ରକୁ ବିଭିନ୍ନ ପ୍ରକାରର ଆୟୁର୍ବେଦିକ ଔଷଧ ତିଆରିରେ ବ୍ୟବହାର କରାଯାଇଥାଏ। ଏହି ଗୁଣ ଅଶ୍ୱତ୍ଥ ଗଛର ମାନ୍ୟତାକୁ ଆହୁରି ବଢ଼ାଇ ଦେଇଥାଏ। ତ ଏହିସବୁ କାରଣ ଯୋଗୁଁ ଆମେ ଅଶ୍ୱତ୍ଥ ଗଛକୁ ଭଗବାନ ବୋଲି ମାନିଥାଉ ଓ ପୂଜା କରିଥାଉ। ଆମେମାନେ ସମସ୍ତେ ଏହା ମାନିଥାଉ କି କୌଣସି ଶୁଭ କାମରେ ଗଲାବେଳେ ଦହି ଚିନି ଖାଇବା ଦ୍ୱାରା କାର୍ଯ୍ୟଟି ସଫଳ ହୋଇଥାଏ। ତେବେ କ'ଣ ଏହାର ସତ୍ୟତା? କ'ଣ ଏହା ପଛରେ ଥିବା ପ୍ରକୃତ କାରଣ? କାରଣଟି ହେଲା ଅତି ସାଧାରଣ। ଦହି ଖାଇବା ଦ୍ୱାରା ପ୍ରକୃତରେ ଆମ ପେଟ ଥଣ୍ଡା ରହିଥାଏ ଓ କିଛି ଗୁରୁତ୍ୱପୂର୍ଣ୍ଣ କାମ କଲାବେଳେ କିଛି ଗଡ଼ବଡ଼ ହୋଇନଥାଏ। ଆଉ ଚିନି ଯାହାକି ଶରୀରରେ ଇନଷ୍ଟାଣ୍ଟ ଏନର୍ଜି ଆଣିଦେଇଥାଏ, ଯାହାଫଳରେ ଆମର କାମ କରିବାର ଇଚ୍ଛା ଦ୍ୱିଗୁଣିତ ହୋଇଯାଇଥାଏ ଓ ପରିଶେଷରେ କାମଟି ସଫଳ ହୋଇଥାଏ। ତେବେ ଏହିସବୁ ଥିଲା ଆମ ବିଶ୍ୱାସ ତଥା ଅନ୍ଧବିଶ୍ୱାସ ପଛରେ ପ୍ରକୃତ କାହାଣୀ ଓ ଏହାର ସତ୍ୟତା। ତ ଏହା ଉପରେ ଆପଣମାନଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ମଧ୍ୟରେ। ଆଉ ହଁ, ଏହିପରି ଆହୁରି ଅନେକ ଭିଡ଼ିଓ ଯଦି ଆମଠାରୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।